ପେଟ୍ରୋଲ ଦାମ ବଢି ବଢି ଚାଲିଛି, 107 ଟଙ୍କା ହେଲାଣି, କଣ କହିବେ?
ଗଭର୍ଣ୍ଣମେଣ୍ଟ ତ ମାରୁଛି, ଆଉ କ'ଣ କହିବୁ? ଗଭର୍ଣ୍ଣମେଣ୍ଟ ମାରୁଛି, ଗରିବ ଲୋକମାନେ ମରିବେ, ଆଉ କିଛି ଅସୁବିଧା ନାହିଁ। ଆମ ବେଶୀ ବ୍ରାହ୍ମଣମାନେ ମରିବେ। ଲକଡାଉନ ସମୟରେ ଆମେମାନେ କେମିତି ହଇରାଣ ହରକତ ହେଉଛୁ, କଷ୍ଟ ପାଉଛୁ। ସମସ୍ତ ଦୋକାନ ବଜାର ଭଲ ମନ୍ଦ ଖୋଲିଲା, ମନ୍ଦିର ବାଡ଼ି ସବୁ ବନ୍ଦ, ଭକ୍ତ ନାହାନ୍ତି, ଆମେ ଚଳିବୁ କେମିତି? ଗଭର୍ଣ୍ଣମେଣ୍ଟ 107 ଟଙ୍କା ତେଲ, କ'ଣ କରିବୁ ଆମେ? ଗଭର୍ଣ୍ଣମେଣ୍ଟ ଯାହା ତା ମନ ଇଚ୍ଛା ରେଟ୍ କରୁଛି, ପରିବା ରେଟ୍, ତେଲ ରେଟ୍, ଖାଇବା ତେଲ ରେଟ୍ ସବୁ ବଢ଼େଇଲା। ଶେଷକୁ ତେଲ ବନ୍ଦ, ଗାଡ଼ି ମଟର ବନ୍ଦ କରି ଥୋଇଦେବୁ ଆଉ ଘରେ, ଆଉ କ'ଣ କରିବୁ?
107 ଟଙ୍କା ହେଲାଣି, ଡିଜେଲ ରେଟ୍ 103 ଟଙ୍କା।
ଭାଇ, ଏମିତି ସିଚୁଏସନ୍ ହେଲେ ଆମେ ଅଟୋ ବାଲା ଅଟୋ ଚଲେଇ ପାରୁନୁ, ପଇସା ବି ଇନକମ୍ ହେଉନି। ଲୋକ ଆମକୁ 10 ଜାଗାରେ ଯେଉଁ 20 ଟଙ୍କା ମାଗୁଛୁ, ଲୋକ ଆମକୁ ବହୁତ ହଇରାଣ କରୁଛନ୍ତି। କହୁଛନ୍ତି ତେଲ କମିଯିବ, ଇଏ ହବ। ଆମର ତ ତେଲ ଦିନକୁ ଦିନ ବଢ଼ି ଯାଉଛି, ଆମେ କରିବୁ କ'ଣ? କୋଉଠୁ ଆଣି ଇଏ ଆଜ୍ଞା? ଗଭର୍ଣ୍ଣମେଣ୍ଟ ବଢ଼ଉଛି, ସରକାର ବଢ଼ଉଛି, ଆମେ ସେଇଟା ତ ଭାଇ ମୁଁ କହିପାରିବିନି। ଆମର ତ ଓଡ଼ିଶା ସରକାର ଚାଲିଛି, ଆମେ ତ ଓଡ଼ିଶା ସରକାର ଉପରେ ନିର୍ଭର କରୁଛୁ। ଓଡ଼ିଶା ସରକାର ଆମକୁ ପଟି ଚଢ଼ଉଛି, ଆଉ କ'ଣ କରିବୁ ଭାଇ? ତାପରେ ଭାଇ ଆମର ଗଭର୍ଣ୍ଣମେଣ୍ଟ ବସ୍ ଚାଲିଲା, 5 ଟଙ୍କାରେ ଲୋକଙ୍କୁ ନେଇ ପହଞ୍ଚେଇ ଦେଉଛି। ଲୋକ ସିଟ୍ କାପାସିଟିଠୁ ବେଶୀ ନେଇଯାଉଛନ୍ତି ବସ୍ ବାଲା। ବସ୍ ଯେତେବେଳେ ଦେଖିବେ ପୁରା ଫୁଲ୍, କିନ୍ତୁ ଅଟୋରେ ଆମର ଲୋକ ବସୁନାହାନ୍ତି। ଲୋକ କିଏ ଦେବ? ଯୋଉ 5 ଟଙ୍କାରେ ଲୋକ ନେଇକି ଯଦି ଏଇଠୁ ସେମାନେ ପହଞ୍ଚେଇ ଦେଉଛନ୍ତି ବାଣୀ ବିହାର, ଜୟଦେବ ବିହାର, ଆମର ସେଠୁ 10 ଟଙ୍କା କି 15 ଟଙ୍କା ନହେଲେ ଭାଇ ପୋଷେଇବନି। କାରଣ ଅଟୋରେ ଆମର 5ଟା ଲୋକ କାପାସିଟି, ଆଉ ତାଙ୍କର ତ ଫୁଲ୍, ଯେତେବେଳେ ଯିବ ଓହଳିକି ଯାଉଛନ୍ତି ଲୋକ, ତ କିଛି କରିହେଉନି।
କୋଭିଡ ହଉନି?
କୋଭିଡ ଭାଇ କ'ଣ ଭାଇ କରିବ ଲୋକଙ୍କୁ? ସେଇଠି ତ ସେମାନେ ଗଭର୍ଣ୍ଣମେଣ୍ଟ ବା ଆମେ କ'ଣ? ଆମେ ଭାଇ ପ୍ରାଇଭେଟ, ଆମକୁ ହେଇଯିବ କିନ୍ତୁ ତାଙ୍କୁ ହବନି, କାରଣ ଗଭର୍ଣ୍ଣମେଣ୍ଟ ସଂସ୍ଥା।
ସରକାରଙ୍କୁ କୋଭିଡ ହଉନି, ସାଧାରଣ ଲୋକଙ୍କୁ?
ସାଧାରଣ ଲୋକଙ୍କୁ କୋଭିଡ ହେଇଯାଉଛି।
ପେଟ୍ରୋଲ ପ୍ରାଇସ୍ ବଢି ବଢି 107 ଟଙ୍କା ହେଲାଣି।
କ'ଣ କରିପାରିବା? ଆମ ହାତରେ କିଛି ଉପାୟ ଅଛି? ଯାହା ହାତରେ ଅଛି ସେ ତ ବଢ଼େଇ ଚାଲିଛି ଆଉ।
କଣ କହିବେ, କେନ୍ଦ୍ର ସରକାର ଦାୟୀ ନା ରାଜ୍ୟ ସରକାର?
କେହି ଦାୟୀ ନୁହନ୍ତି, ଆମେ ଦାୟୀ। ଗାଡ଼ି ଯେତେ କମ୍ ଚଲେଇବେ ସେତେ ତେଲ ରେଟ୍ କମିବ। ଯେତିକି ରାସ୍ତାରେ ଗାଡ଼ି ବଢ଼ି ଚାଲିବ, ସେତିକି ତେଲ ରେଟ୍ ବଢ଼ି ଚାଲିବ।
ସେପଟେ ପରିବା ଦର ଦେଖିବା, ଖାଇବା ତେଲ ସବୁ ବଢି ଚାଲିଛି।
ତାର କିଛି ଉପାୟ
ଗାଡ଼ି କମିବା ଦ୍ୱାରା ଖାଇବା ବି କମିଯିବ।
ତେଲ ସାଙ୍ଗରେ ଏଗୁଡ଼ା ସବୁ ସମ୍ପୃକ୍ତ। ଯେପର୍ଯ୍ୟନ୍ତ ତେଲ ରେଟ୍ ନ କମିବ, ସେ ପର୍ଯ୍ୟନ୍ତ ଅନ୍ୟ ଜିନିଷ କିଛି କମିବନି, ସବୁ ବଢ଼ିବ। ଟ୍ରାନ୍ସପୋର୍ଟେସନ ହେଲା ସବୁ ଜିନିଷର ମୂଳ ସୂତ୍ର। ହେଲେ ଟ୍ରାନ୍ସପୋର୍ଟେସନ ବଢୁଛି, ଅନ୍ୟ ଜିନିଷ କେମିତି କମିବ ବୋଲି ଆପଣ ଆଶା କରୁଛନ୍ତି? ଖାଇବା, ପରିବା, ଯୋଉଠି ବି ସେ ତ ଟ୍ରାନ୍ସପୋର୍ଟେସନ ଆସୁଛି ନା। ଚାଷୀ ତ ତା ବିଲରୁ ଡାଇରେକ୍ଟ ଆଣି ହାଟରେ ବିକ୍ରି କରିବନି।
ପରିସ୍ଥିତି ଭାରି ଖରାପ ଆଉ ପେଟ୍ରୋଲ ଯେତିକି ହେଉଛି ସେଭିଂ ବି ହେଉନି। ଖାଲି ଖାଇ ପିଇକି ବଞ୍ଚିବା କଥା, ଆଉ କ'ଣ କରିବା? ଆଉ ଚଳି ହେବନି, ଆଉ କ'ଣ କରିବ? ସାଇକେଲ ଚଲେଇବା ଆଉ। ଭୁଲ କ'ଣ ଆଉ, ମୁଁ ତ ଜାଣିନି ଭୁଲ କାହାର, କ'ଣ କରିବା ଆଉ। ଗଭର୍ଣ୍ଣମେଣ୍ଟ ଏଇଟା ବୁଝିବା କଥା, କିନ୍ତୁ କ'ଣ କରିବା କଥା ଆଉ।
ସରକାର ଯାହା କରୁଛନ୍ତି, ଆମେ କ'ଣ କରିବୁ ଆଉ? ଆମେ ତ ବେପାରୀ ଲୋକ, ନ ପକେଇଲେ ନ ହବ। ଯୋଉଠି 100 ଟଙ୍କାରେ ପଡ଼ୁଥିଲା, 80 ଟଙ୍କାରେ ପଡ଼ୁଥିଲା, ସେଠି ଆସିକିରି ବହୁତ ରେଟ୍ 107ରେ ପାଇଲାଣି। ଆମେ କ'ଣ କରିବୁ? ଆମକୁ ବି ଅସୁବିଧା ହେଉଛି। ଆମେ ଏତେ ପଇସା ଦେଇକି, ଅଭାବ ଲୋକ, ଏତେ ପଇସାରେ ଚଳେଇବା କଷ୍ଟ ହେଉଛି। ଆଉ ଯାହା ହଉ ସେଇଥିରେ ଚାଲିଛୁ, ଆମେ କ'ଣ କରିବୁ ଆଉ? ସମସ୍ତେ ଯାହା ଗଲେ ଆମେ ସେଥିରେ ଯିବାକୁ ବାଧ୍ୟ।
ବଢିଲା ତ ବଢିଲା, ଆଉ କଣ କରିବ? ଗାଡି ରଖିଛ ମାନେ ପକେଇବା ବାଧ୍ୟ।
ଚାଲିଛି ଗାଡ଼ି ବର୍ତ୍ତମାନ।
ହଁ।
56 ଟଙ୍କାରେ ତେଲ ପକଉଥିଲେ, ବର୍ତ୍ତମାନ 107 ଟଙ୍କା।
କଣ କରିବା? ଆମେ କିଛି କରିବା ନାହିଁ, ଯାହା ଅଛି ଗଭର୍ଣ୍ଣମେଣ୍ଟ କରିବ, ଆମେ କଣ କରିପାରିବୁ?
ଗାଡ଼ି ବର୍ତ୍ତମାନ ଆଉ ଚଲେଇ ହେବନି। ଏ ଗାଡ଼ି କମ୍ପାନୀ ବର୍ତ୍ତମାନ ବନ୍ଦ କରିବାକୁ ପଡ଼ିବ। ଅଲଗା କେଉଁ ସିଷ୍ଟମ୍ ଯଦି ବାହାର କରିବେ ଯଦି କରାହେବ, ନହେଲେ ତେଲ ପକେଇକି ଆଉ କ'ଣ? ନିଜେ ତ ଖାଇବାକୁ ପାଉନ, ତେଲ ପକେଇବୁ କ'ଣ? 100 ଟଙ୍କାରେ ପକେଇଲେ କୁଆଡ଼େ ତା ମାନେ କରିବୁ ପାଉନି। ଗଭର୍ଣ୍ଣମେଣ୍ଟକୁ ଚାହୁଁଛେ ତେଲ ରେଟ୍ କମ୍ କରିଦେଉ, ନହେଲେ ତେଲ ପୁରା ଟୋଟାଲ ଓଡ଼ିଶାରେ ବନ୍ଦ କରିଦେଉ। ପୁରା ଇଲେକ୍ଟ୍ରିକ୍ ଗାଡ଼ି ଚଲଉ, ସୋଲାର ଗାଡ଼ି ଚଲଉ, ଅଲଗା ସିଷ୍ଟମ୍ ଗୋଟେ ବାହାର କରୁ, ତେଲ ନ ଆସୁ। ଯାହା କରିବା କଥା ଗୋଟେ କରୁ, ତେଲ ଯଦି ଆଣିବ ଗ୍ୟାସ୍।
ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଇଏ କେନ୍ଦ୍ର ଉପରେ ଖେଳ ହଉଛି।
ରାଜ୍ୟ ସରକାର କିଛି କରୁନାହାନ୍ତି।
ରାଜ୍ୟ ସରକାର ବି ପାଉଛନ୍ତି ମାଲ। ମାଲ ପାଣି ନ ପାଇଲେ ଆଉ କ'ଣ ହବ କି? ମାଲ ପାଣି ସବୁ ମିଳୁଛନ୍ତି, କିନ୍ତୁ ଆମେ ସବୁ ହତାଶ ପାର୍ଟି ଆଜ୍ଞା। ଯିଏ ପାଇବା ଲୋକ ପାଉଛନ୍ତି ଅଲଗା ପ୍ରକାରେ, କିନ୍ତୁ ଆମେ ତ ଅଟୋ ବାଲା ଗରିବ ପୁରା ଆଉ।
ଯେତିକି ଯିଏ ତେଲ ପକଉଥିଲେ କଣ ସେତିକି ଲେଖା ପକଉଛନ୍ତି?
ଆଜ୍ଞା।
ତେଲ ରେଟ୍ ତ ବଢିଗଲାଣି ଦ୍ୱିଗୁଣା।
ହଁ, ସେତିକି ପକଉଛନ୍ତି ଯେ ଲୋକମାନଙ୍କୁ ବହୁତ ବାଧୁଛି। ହଁ।
କଣ କହିବେ?
କ'ଣ କହିବି ଆଉ?
କିଏ ଦାୟୀ, କିଏ?
ଏଟା ଦାୟୀ କେହି ନାହାନ୍ତି। କୋଭିଡ ତ ଲୋକମାନଙ୍କର ବହୁତ ଅସୁବିଧାରେ ପଡୁଛନ୍ତି। ଟଙ୍କିକିଆ ଚାଉଳ ଖାଇଲେ, ମାଗଣା ଇଏ ଟୀକା ଖାଇଲେ, କୋଉଠୁ ଆଣିବେ ଏଗୁଡ଼ା? ଗଭର୍ଣ୍ଣମେଣ୍ଟ କୋଉଠୁ ଆଣିବ? ଏହା ଦେଖିବା କଥା ଆଉ। ଆଉ ମେନ୍ ହେଲା ଆଜ୍ଞା, ପେଟ୍ରୋଲ ଡିଜେଲ ବଢ଼ିଲା ମାନେ ପନିପରିବା, ଚାଲି, ଡାଲି, ଚାଉଳ ସବୁ ବଢ଼ିଲା।
ଆଉ ଆମେ ଏଇଠି 20 ବର୍ଷ ଏଠି ରହିଲୁଣୁ, ଆମର 10,000 ଦରମା, ଆମେ ଖାଇବୁ କେମିତି, ଚଳିବୁ କେମିତି? ହଁ।
ପେଟ୍ରୋଲ ରେଟ୍ ବଢୁଛି, ଆପଣଙ୍କ ଦରମା ବଢିବା କଥା।
କାହିଁ ବଢୁଛି? କିଏ ଆମ କଥା କିଏ ଶୁଣୁଛି? ଗଭର୍ଣ୍ଣମେଣ୍ଟ ଶୁଣୁଛି? କେନ୍ଦ୍ର ଶୁଣୁଛି? ହଁ, ସେଣ୍ଟର ଶୁଣୁଛି ଆମ କଥା? 20 ବର୍ଷ ଆମେ ରହିଲୁଣୁ, ମୋର 10,000 ଟଙ୍କା ଦରମା, ମୋ ପିଲାକୁ ପଢ଼େଇବି କ'ଣ, ମୁଁ ଖାଇବି କ'ଣ, ମୁଁ ଘର ଭଡ଼ା ଦେବି କ'ଣ? ହଁ।
ପରିବା ରେଟ୍ ତ ଏତେ ହେଲାଣି, ପରିବା କେମିତି?
ଏଇଠି ତ କ'ଣ କରିବୁ ଭାଇ, 8 250 ଅଧ କିଲୋ ଏମିତି ନେଉଛ, ଟଙ୍କା 10,000 ଦରମା ପାଉଛ, କ'ଣ କରିବୁ?